ଆପଣମାନେ କହିଲେ ଅକ୍ଷି ତୃତୀୟାରେ କ'ଣ କ'ଣ ସବୁ ଅନୁକୂଳ ହୁଏ? କ'ଣ ଅନୁକୂଳ ହୁଏ ବୋଲେ, ଅକ୍ଷି ତୃତୀୟାରେ ଆମର ସବୁ ଚାଷବାସ ହୁଏ, ଧାନ ଅନୁକୂଳ ହୁଏ। ଆମେ ସେଇଦିନ ଧାନ ବୁଣୁ, ଆଉ ଧାନ ବୁଣିକିରି ବର୍ଷ ସାରା ଭଲ ଫସଲ ହୁଏ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ହଁ, ଏଇଠି ତା ରଚନା ପଢ଼ା ହେଉଛି, ଆଶା ଓ ବିଶ୍ୱାସ ଅଛି। ମୁଁ ପଚାରିଲି ଅକ୍ଷି ତୃତୀୟାରେ ଆଉ କ'ଣ ହୁଏ? ଆଉ କ'ଣ ହୁଏ ମାନେ ଖାଲି କ'ଣ ଧାନ ବୁଣା ହୁଏ? ଆଉ କ'ଣ ବୁଣା ହୁଏ ଆମେ ତ କାହିଁ ଜାଣିନୁ। ଆମେ ତ ସବୁଠି ଦେଖିଛୁ ଖାଲି ଧାନ ବୁଣା ହୁଏ। ନାଇଁ ଆଜ୍ଞା, ଅକ୍ଷି ତୃତୀୟାରେ ଆକ୍ଚୁଆଲି ଭୋଟ ବୁଣା ହୁଏ। ଭୋଟ ବୁଣାଯାଏ। ଆଉ ଏଇନା ଆପଣମାନେ କହିବେ ତୁ ବୋଧେ ପଶ୍ଚିମବଙ୍ଗରୁ ପଳେଇ ଆଇଛୁ, ତୋ ମୁଣ୍ଡରେ ଖାଲି ସେଇ ଭୋଟ ଫୋଟ ଗୁରା ପଶିଯାଇଛି, ସେଇଥିପାଇଁ ଭୋଟ ଭୋଟ ହେଉଛି। ନାଇଁ ଆଜ୍ଞା, ସେ କଥା ନୁହଁ। ଏବେ ସଦ୍ୟ ସଦ୍ୟ ଆମର ଅକ୍ଷି ତୃତୀୟା ଗଲା। ହଁ, ଆପଣମାନଙ୍କ ଗାଁରେ ଆଉ ବଳଦ ଦେଖୁନଥିବେ, ହଳ ଦେଖୁନଥିବେ, କିନ୍ତୁ ଅକ୍ଷି ତୃତୀୟାରେ ଆପଣ ଯେଉଁ ନ୍ୟୁଜ୍ ଚ୍ୟାନେଲ ଖୋଲିଦେବେ ଆଜ୍ଞା, ମାଳ ମାଳ ହଳ। ହଁ, କି ଚାଷ, କି ଚାଷୀ! ହଁ, ଅସୁବିଧା କ'ଣ ହେଲା? କେତେ ଲୋକ କେତେ ଚାଷ କରୁଛନ୍ତି, କିଏ ଠେକା ଭିଡ଼ିକି ଚାଷ କରୁଛି, କିଏ ପାଗ ଭିଡ଼ିକି ଚାଷ କରୁଛି, କିଏ କେତେ ପ୍ରକାର ଚାଷ କରୁଛନ୍ତି। ତୋର ଅସୁବିଧାଟା କ'ଣ ହେଲା? ନା ନା ନା, ମୋ ଅସୁବିଧା କିଛି ହେଇନି ଆଜ୍ଞା। ମୁଁ କହିଲି ଯେଉଁ ଭୋଟ ଚାଷ ସତ ନା ନାହିଁ? କାହିଁ ଆମେ ତ ଜାଣିପାରୁନୁ ସତ କି ମିଛ। କେମିତି ସବୁ ତ ଧାନ ବୁଣୁଥିଲେ, ଯେତେ ଯିଏ ଆଉଥିଲେ ସବୁ ଧାନ ବୁଣୁଥିଲେ, ସମସ୍ତେ ଧାନ ବୁଣୁଥିଲେ ଯେ, ହେଲେ ଆପଣ ଟିକେ ମନେ ପକାନ୍ତୁ, ଆଗରୁ ବି ଅକ୍ଷି ତୃତୀୟା ହେଉଥିଲା। ହଁ, ଯେତେବେଳେ ନବୀନ ବାବୁ ଥିଲେ, ସିଏ ବି ସେତେବେଳେ ଅକ୍ଷିମୁଠି ବୁହାଉଥିଲେ। ହଁ, ଆମେ ଦେଖିଛୁ ରାଜା ସ୍ୱାଇଁ ଥରେ ଠିଆ ହେଇଥିଲେ ପାଖରେ, ସାର୍ ଆମର ଚପଲ ପିନ୍ଧିକିରି ଅକ୍ଷିମୁଠି ଅନୁକୂଳ କରୁଥିଲେ। ବାସ, ସିଏ ବି ଅମଳ କରୁଥିଲେ ଟି। ହଁ, 24 ବର୍ଷ ଅମଳ କରିଛନ୍ତି। ଆଉ ବାସ, ସିଏ ଯେମିତି ଅମଳ କରୁଥିଲେ, ହେଲେ ତାଙ୍କୁ ପ୍ରପର ଧାନ ବୁଣା ଠିକ୍ ସେ ଜଣା ନାହିଁ ବୋଲି କଣ୍ଟାବାଞ୍ଝିରେ ତାଙ୍କ ଅମଳ ହେଲାନି। ହଁ, ସେ ତ ସତ କଥା। ହଁ, ଏଇଥିପାଇଁ କହିଲି, ଦେଖନ୍ତୁ ବର୍ତ୍ତମାନ ଯିଏ ଆମର ଅକ୍ଷିମୁଠି ଅନୁକୂଳ କରୁଛନ୍ତି ତାଙ୍କୁ ଟିକେ ଅନେଇଲେ। କିଏ ଇଏ? କ'ଣ କିଏ ଇଏ? ତେମେ କ'ଣ ଆଉ ଜାଣୁଛ ବା, ୟାକୁ ଚିହ୍ନି ପାରୁନ ନା? ଆମେ ଟିକେ ଦୋଦ ଚିହ୍ନା ହଉଛୁ। ଆରେ ଇଏ ପରା 24 ବର୍ଷର ଶାସନକର୍ତ୍ତା, ମାନେ ନବୀନ ବାବୁକୁ କଣ୍ଟାବାଞ୍ଝିରେ ହରେଇଥିବା ଲକ୍ଷ୍ମଣ ବାଗ ସାରେ। କିରେ ହଁ ତ, ଲକ୍ଷ୍ମଣ ବାଗ ସାରେ। ଇଏ କ'ଣ କରୁଛନ୍ତି? ମଲା ଅକ୍ଷି ତୃତୀୟାରେ ବିଲ ମୁଣ୍ଡରେ ଅଛନ୍ତି, ଏପଟେ ହଳ ଯୋଚା ହେଇଛି, କ'ଣ କରୁଛନ୍ତି ଦେଖିପାରୁନାହାନ୍ତି ସେଠି କ'ଣ ହଉଛି? କିରେ ହଁ ହଁ, ପୂଜା ଫୂଜା କ'ଣ ହେଲାଣି? ସାରେ ବୋଧେ ଅକ୍ଷିମୁଠି ବୁହାଇବାକୁ ଆଇଛନ୍ତି। ବାସ, ମୋ କହିବାର କଥା, ଆଗରୁ ସିନା ଲୋକମାନେ ଅକ୍ଷିମୁଠି ଅନୁକୂଳ କରିଥିଲେ ଏ ଧାନ ଅମଳ ପାଇଁ, ହେଲେ ଏବେ ସବୁ ନେତା ପୁରା ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଭୋଟ ଅମଳ ପାଇଁ। କ'ଣ ହେଇ ଦେଖୁନ, ସାରେ ଆମର ସାରେ ପୂଜା ପାଠ କରିକିରି ଅକ୍ଷିମୁଠି କରୁଛନ୍ତି। ସାର୍ ତ ଜିତି ସାରିଛନ୍ତି, ପୁଣି ଆଉ ମୁଁ କ'ଣ ସେଇ ଆଡ଼କୁ ଯାଉଛି କି? ଆଉ ତେମେ ଆଜ୍ଞା ଅଲଗା ଆଙ୍ଗଲକୁ ଯାଉଛ, ମୁଁ ଯେଉଁ ଆଙ୍ଗଲ ଆଡ଼େ ନେଉଛି ସେଇ ଆଙ୍ଗଲକୁ ଯାଉନାହାନ୍ତି। ମୋ କହିବା କଥା, ଦେଖନ୍ତୁ ଲକ୍ଷ୍ମଣ ସାରେ କେମିତି ଚାଷ କରୁଛନ୍ତି। ହେଇ ଦେଖ, ଆଇଲେ, ଟୋକେଇ ଥୋଇଲେ, ପୂଜା ପାଠ ସେଇଠି କଲେଣି। ଆଉ ଟୋକେଇ ଭିତରେ ଦେଖ ନଡ଼ିଆ ଥୁଆ ହେଇଛି, ଫୁଲ ଥୁଆ ହେଇଛି। ସାର୍ ସେଠି ଦିଆସିଲି କାଢ଼ିଲେଣି, ଧୂପକାଠି ଜଳେଇବେ। ସେଇଠି ଆମର ସେ ଯେଉଁ ପାଣି ଢାଳରେ ପାଣି ଛିଞ୍ଚିଲେଣି। ଏ ଯେଉଁ ବିଧି ପରମ୍ପରା ଅନୁସାରେ ଯେମିତି ପ୍ରକୃତରେ ହେବା କଥା ଅକ୍ଷିମୁଠି ଅନୁକୂଳ, ସାରେ ଆମର ସମ୍ପୂର୍ଣ୍ଣ ଭାବରେ ସେଇ ବିଧି ବ୍ୟବସ୍ଥାଟା ଜାଣିଛନ୍ତି ବୋଲି ସାର୍ ଆମର ନବୀନ ବାବୁଙ୍କ ଭଳିଆ ନେତାଙ୍କୁ ହରେଇକିରି ଆଜି ବିଧାନସଭାରେ। ହଁ, ଖାଲି କ'ଣ ସେତିକି? ଦେଖୁନ ସାରେ କେମିତି ନଙ୍ଗଳ ଧରିକିରି ଚାଷ କରୁଛନ୍ତି। ହଁ, ସେଇଟା ଦେଖିବା ବାକି ରହିଲା। ଦେଖି ସତରେ ସାରେ ନଙ୍ଗଳ ଧରିକି ଚାଷ କରି ଜାଣିଛନ୍ତି ନା ନାହିଁ? ଆଗରେ ପଛରେ 10 ଖଣ୍ଡେ ଲୋକ ଯାଉଥିବେ, ବଳଦକୁ ଜଣେ ଧରିଥିବେ, ନଙ୍ଗଳ ଜଣେ ଧରିଥିବ, ଖାଲି ହାତ ପକେଇଥିବେ। ଆଉ ନା, ଇଏ ଲକ୍ଷ୍ମଣ ସାରେ ସେମିତିଆ ନୁହଁ। ଆଉ ଦେଖ, ଆରେ ହଁ ତ, କିଏ ଜଣେ ଇଏ ଗୀତ ଗାଇ ଗାଇ ଯାଉଛନ୍ତି। ସାରେ ପୁରା ନଙ୍ଗଳ ଧରିକି ପୁରା ପରଫେକ୍ଟ ଚାଷୀ ଭଳିଆ ଚାଷ କରୁଛନ୍ତି। ସାର୍ ଯଦି ପରଫେକ୍ଟ ଚାଷୀ ନ ହେଇଥାନ୍ତେ, ଆଜି କ'ଣ ବିଧାନସଭାରେ ନବୀନ ବାବୁଙ୍କ ଭଳିଆ ଲୋକଙ୍କୁ ହରେଇକିରି ବସିଥାନ୍ତେ? ସତ ସାରେ, ଆପଣଙ୍କ ଚାଷକୁ ମାନିବାକୁ ପଡ଼ିବ। ହଁ, ଆପଣ ଇଏ ଧାନ ଅମଳରେ ଯେତିକି ଦକ୍ଷ, ଭୋଟ ଅମଳରେ ମଧ୍ୟ ସେତିକି ଦକ୍ଷ। କାହିଁକିନା ଆପଣଙ୍କ ଏଇ ଅକ୍ଷିମୁଠି ଅନୁକୂଳରୁ ଜଣା ପଡ଼ିଗଲା ପା ଆପଣ ହେଉଛନ୍ତି ଗଭୀର ଚାଷୀ। ନ ହେଇଥିଲେ କ'ଣ ଇଏ 24 ବର୍ଷ ଯିଏ ଅପରାଜୟ ଥିଲେ ତାଙ୍କୁ ଆପଣ ହରେଇ ପାରିଥାନ୍ତେ? ହଇଓ, ଯାହାଙ୍କ ନାଁରେ ଭୋଟ ହେଉଥିଲା ତାଙ୍କୁ ଆପଣ ସ୍ୱୟଂ ହରେଇଛନ୍ତି, ମାନେ କ'ଣ ଛୋଟିଆ କଥା? ହଉ ଛାଡ଼ନ୍ତୁ ସେ କଥା, ମୁଁ କ'ଣ ମିଳିବ? ଯିଏ ତ ହାରିଛନ୍ତି ହାରିଛନ୍ତି, ଏ ତ ସାର୍ ଜିତିକିରି ଅଛନ୍ତି, ମନ ଖୁସି ଅଛି। ମନ ଖୁସିରେ ସାର୍ ଗୋଟେ ଗୀତ ବୋଲି ବୋଲିକିରି ଟିକେ ଚାଷ ହଉ।
ଆମର କଣ୍ଟାବାଞ୍ଜିର ଏମଏଲଏ ଶ୍ରୀ ଲକ୍ଷ୍ମଣ ବାଗ, କାମ ଛାଡ଼ି କରସି ଚାଷ କରସନ୍ ଆଗୋ ହୋ।
ହଁ, ଚାଲିଛି ଚାଷ। ହଁ, ଦେଖ, ପରଫେକ୍ଟ। ନଙ୍ଗଳରେ ଯୋଉଠି ଧରିବା କଥା ଧରିଛନ୍ତି ଖାଲି ପାଦରେ, ଆଉ ନଙ୍ଗଳ ଗାର ଚାଲିଛି। ଆଉ ଟିକିଏ ନାକୁ ଲୋକ ଦେଖାଣିଆ ନୁହଁ ବା। ହଁ, ପୁରା ଟୋଟାଲ ଗୋଟେ ଅଚା ମତେ ପୁରା ବିଲୁଟାକୁ ଚାଷ କଲା ଭଳିଆ ଲାଗିଲାଣି ସାରେ। ହଁ ସାରେ, ହାଲିଆ ହେଇଯିବେ ବା ଆପଣ। ନାଇଁ ନାଇଁ, ସାରଙ୍କର ଅଭ୍ୟାସ ଅଛି, ସାରେ ଜାଣିଛନ୍ତି ଭଲ ଭାବରେ।
ଆମର କଣ୍ଟାବାଞ୍ଜିର ଏମଏଲଏ ଶ୍ରୀ ଲକ୍ଷ୍ମଣ ବାଗ ସବୁ କାମ ଛାଡ଼ି କରସି ଚାଷ କରସନ୍ ଆଗୋ ହୋ।
ହଉ ଆଜ୍ଞା, ଇଏ ସାରେ ତ ଏଠି ଅମଳ କଲେଣି, ଦେଖି ଆମ କର୍ମୀମାନେ କ'ଣ କରୁଛନ୍ତି। ଇଏ ରହବା ଇରେ ହେ, ଇଏ ଭାଇକି ଦେଖିଲେ, ଦେଖିଲ, ମୋଟର ସାଇକେଲ, ମୋଟର ସାଇକେଲ ଉପରେ ପୁଣି ପତାକା ପରେ ପତାକା ନାଗିଛି। ହଇଓ ଭାଇ, ଇଏ କ'ଣ କି ଓ? ଏପଟେ ତୃଣମୂଳ, ଏପଟେ ବିଜେପି, ସେପଟେ କ'ଣ କମ୍ୟୁନିଷ୍ଟ, ସେପଟେ ହାତ, ମୁହଁରେ ସିଗାରେଟ। ଆଉ ତାହେଲେ ଭାଇନା, ତୁମେ କୋଉ ଦଳରେ କି ଓ? ମୁଁ ତ କାହିଁ ତୁମକୁ ଜାଣିପାରୁନାହିଁ। ମଲା କି କଥା ମ, ଏଇନା ଆମ ବଙ୍ଗଳାରେ ନିର୍ବାଚନ ହେଉଛି, ମାନେ ଯେତେବେଳେ ନିର୍ବାଚନଟା ଆଉଛି, ନିର୍ବାଚନ ଆସିବ ମାନେ ତା ସାଙ୍ଗରେ କିଛି ନେଇକି ଆଉଛି ନା ନାହିଁ? ହଁ, ତେଣୁ ସର୍ବଦଳୀୟ ହେଇଯାଇଥିଲେ ଏ ଦଳରୁ ଏତିକି, ସେ ଦଳରୁ ସେତିକି, ଏ ଦଳରୁ ଏତିକି, ଏ ଦଳରୁ ଏତିକି, ବାସ କାମ ସଇଲା। ଆଉ କ'ଣ ତମ ଭଳିଆ ହେଇଛୁ କି ଓ ଇଏ ଗୋଟେ ଚିହ୍ନ ପଛରେ ଦୌଡ଼ିବୁ? କଥାରେ ଅଛି ପରା, ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ। ତେଣୁ ଚାରିଟା ଏକ ଦଳକୁ ଧରି ପକେଇଥିଲେ, ଯୋଉ ଦଳ ଜିତିଲା ସିଏ ଆମର, ଆମେ ତା କର୍ମୀ। ହଁ, ଲୋକ ତମକୁ ଦୋଷ ଦେବାକୁ ନଥବ, ନେତା ତ କହିପାରିବେନି। ହଁ ଭାଇନା, ତମକୁ ମାନିବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ମୋ ମତରେ ଆଜ୍ଞା ଆପଣଙ୍କ ଭଳିଆ ଲୋକ ସମସ୍ତେ ହେବା ଦରକାର। କାରଣ ଚାରିଟା ଯାକ ଦଳକୁ ଧରିଥବ, ହେଲେ ପ୍ରକୃତ ଲୋକ ଦେଖିକିରି ଟିପ ମାଡ଼ିବ, ମାନେ ଭୋଟ ଦବ। ହଁ, ଏଇଟା ହେଉଛି କଥା। ଆମେ ଯେଉଁ ଗୋଟେ ଗୋଟେ ଦଳକୁ ଧରିକିରି ତା ପାଇଁ ରଡ଼ା କିଲା, ଏତେ ସୋଦା ବକା, ଇଏ ଆମ ଆମ ଭିତରେ ବାଡ଼ିଆ ପିଟା ହଉନି କି? ନାଇଁ ହୋ, ହେନ୍ତି ହୁଅନି। ଭାଇଙ୍କଠୁ ଶିଖ, ସବୁ ଦଳକୁ ସମ୍ମାନ ଦିଅ, ହେଲେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅ। ଦେଖାଯାଉ ବଙ୍ଗଳାରେ କ'ଣ ହେଉଛି। ନାଇଁ, ଭାଇନାଙ୍କଠୁ ଜଣା ପଡ଼ିଯାଉଛି ଭାଇନା ଇଏ କୋଉ ଦଳରେ ଆଉ କ'ଣ କ'ଣ କରିକିରି ଇଏ ପତାକା ସବୁ ବାନ୍ଧିଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।